90ରେ ଆସିଲି। ମୋ ପିଲାମାନେ ଯେତେବେଳେ ସ୍କୁଲକୁ ଗଲେ, ମୁଁ ଭାବିଲି କିଛି ଗୋଟେ ଏମିତି ମୁଁ କାମ କରିବି କିଛି, କାହିଁକି ମୁଁ ପାଠ ପଢ଼ିଛି ତ କିଛି ଗୋଟେ ଏମିତି କାମ କରିବି, କିଛି ଲୋକଙ୍କର କାମରେ ଲାଗିବି। ଅନରାରୀ ଭାବରେ ଶିକ୍ଷକତା କଲି ଏବଂ ଏମିତି ଏକ ସ୍କୁଲରେ, ବିଦ୍ୟାଳୟରେ ଶିକ୍ଷକତା କଲି, Shri Aurobindo Integral Education and Research Centre। Shri ଅରବିନ୍ଦଙ୍କର ଆଇଡ଼ିଓଲୋଜି, ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ଯେଉଁ ବିଦ୍ୟାଳୟ, ସେଥିରେ ମୁଁ ଶିକ୍ଷକତା ହୁଏ। ସେଠି ମୁଁ ବହୁତ ଶିକ୍ଷା ପାଇଛି, ଆଧ୍ୟାତ୍ମିକ ଶିକ୍ଷା ପାଇଛି, ସାମାଜିକ ଶିକ୍ଷା ପାଇଛି, ପିଲାମାନଙ୍କଠୁ ଶିକ୍ଷା ପାଇଛି, ଶିକ୍ଷକଙ୍କଠୁ ଶିକ୍ଷା ପାଇଛି। ବହୁତ ଏଭଳିଆ ସ୍ପିରିଚୁଆଲ ପୁସ୍ତକରୁ ଶିକ୍ଷା ପାଇଛି। କିନ୍ତୁ ବୋଧହୁଏ ସେଠି ବି ବେଶୀ ଦିନ ମୋର ରହିବାର ନଥିଲା। ମୁଁ ଆଜି ସେମାନଙ୍କୁ ଏ ଦୃଷ୍ଟି ମୋର, ମୁଁ ଯେତେବେଳେ ସେଇ ଦିଗକୁ ସାମ୍ନାକୁ ଅନଉଛି, ବହୁତ ଲୋକଙ୍କୁ ମୁଁ ହରେଇଛି। ସେଇ ଲୋକମାନଙ୍କୁ ମୁଁ ଅନ୍ୱେଷଣ କରୁଛି, ଯେଉଁମାନେ ହାତ ଧରିକିରି ମୋତେ ଏଇ ବାଟକୁ ଆଣିଥିଲେ। ସେଇମାନେ ଭଗବାନଙ୍କର ଏକ ନିର୍ଦ୍ଦେଶରେ ବୋଧହୁଏ ମୋ ପାଖକୁ ଆସି ମୋତେ ବାରମ୍ବାର କହୁଥିଲେ, ତୁ ଯେଉଁ ରାସ୍ତାରେ ଯାଉଛୁ ସେଟା ବୋଧେ ତୋ ପାଇଁ ନୁହଁ, ତୁ ଏଇ ରାସ୍ତାରେ ଯା। ସେମାନେ ବର୍ତ୍ତମାନ ନାହାନ୍ତି, ମୁଁ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଜଣଙ୍କର ନାଁ କହିଲେ ହୁଏତ ଭୁଲ ହେଇଯିବ। ବହୁତ ଜଣ ସେଇଭଳିଆ ଲୋକ ଥିଲେ ଯେଉଁମାନେ ଏବେ ନାହାନ୍ତି। ଏଇ କାଉନସିଲର ଭାବରେ ଏ ଲୋକମାନେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସହଯୋଗରେ ମୁଁ ଗୋଟେ କାଉନସିଲରଟିଏ ହେଲି। କାଉନସିଲରର କାମ କ'ଣ, କାଉନସିଲର ହେଲେ କ'ଣ କରିବାକୁ ପଡ଼େ, ମୋତେ ବିନ୍ଦୁ ବିସର୍ଗ ଜଣା ନଥିଲା। ତାପରେ ଆପଣମାନେ ମୋତେ ଭାଇସ୍ ଚେୟାରମ୍ୟାନ୍ କଲେ। ଭାଇସ୍ ଚେୟାରମ୍ୟାନ୍ କଲା ପରେ ମୋତେ ଏମିତି ଏକ ରେସ୍ପନ୍ସିବିଲିଟି ଦେଲେ, ସାନିଟେସନ ଦାୟିତ୍ୱ। ଆଜି ଯେଉଁଟା ସ୍ୱଚ୍ଛ ଭାରତ ମିଶନର ଆଜି ଯେମିତି ପୁରା ଭାରତ ବର୍ଷରେ ଇଏ ଜଣ ଜଣଙ୍କ ପାଖରେ ଇଏ ଶବ୍ଦ ଗୁଞ୍ଜୁରୁଛି, ସେତେବେଳେ ଏ ଶବ୍ଦ ନଥିଲା। କିନ୍ତୁ ସ୍ୱଚ୍ଛ ଭାରତ ବା ସାନିଟେସନର ଦାୟିତ୍ୱ ମୋତେ ଦିଆହେଇଥିଲା। ମୁଁ ପାର ପର୍ଯ୍ୟନ୍ତ ତାକୁ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ଆପଣମାନେ ପରବର୍ତ୍ତୀ ସମୟରେ ମୁଁ ତାକୁ ମଧ୍ୟ ପୂର୍ଣ୍ଣ କରିନଥିଲି, କାରଣ ସବୁ କାମ ମୋର ଅଧୁରା। ନା ଚାକିରି କଲି ଠିକରେ, ନା ମାଷ୍ଟର ହେଲି ଠିକରେ, ନା କାଉନସିଲର ହେଲି ଠିକରେ। 3 ବର୍ଷ ପରେ ଫେର ଆପଣମାନେ ମୋତେ ହାତ ଧରିକିରି ବିଧାନସଭାକୁ ପଠେଇଥିଲେ। ଆପଣମାନଙ୍କ ସହଯୋଗରେ ମୁଁ ବିଧାନସଭା ଯାଇଥିଲି। ମୁଁ ଜାଣିନଥିଲି ବିଧାନସଭାରେ କାମ କ'ଣ। ମୁଁ ବହୁତ ବାର ମୁଁ ନିଜକୁ ନିଜେ ପଚାରୁଥିଲି, ମୁଁ କ'ଣ ଏଇ କାମ ପାରିବି? ଗୋଟେ ଲେଡିଜ୍, ସେଇ ସମୟରେ ଗୋଟେ ମହିଳା, ରାଇରଙ୍ଗପୁର ଭଳି ଏକ ମହିଳା, ଯେହେତୁ ଏକ ଆଦିବାସୀ ମହିଳା, ସେତେବେଳେ ବହୁତ ଲୋକ କହୁଥିଲେ ଇଏ କ'ଣ କରିବ, ଇଏ ଗୋଟେ ଅଫିସରର ଝିଅ, ତା ଘରେ ଗୋଟେ କୁକୁର ରହିବେ, କୁକୁର ଦୌଡ଼େଇବ, କୁକୁର ଛାଡ଼ିଦେବ। କିନ୍ତୁ ମୁଁ ପ୍ରଚେଷ୍ଟା କରୁଥିଲି ସମସ୍ତଙ୍କୁ ମୋର ଯେଉଁ କର୍ତ୍ତବ୍ୟ ଅଛି ତାକୁ ଠିକ ଭାବରେ ଲିଭେଇବା ପାଇଁ। ମୁଁ ଜାଣେ ନା ଏ ଅଞ୍ଚଳ ପାଇଁ ମୁଁ କେତେ କରିଛି ନ କରିଛି, କିନ୍ତୁ ପ୍ରଚେଷ୍ଟା କରିଛି, ପ୍ରାଣପଣେ ପ୍ରଚେଷ୍ଟା କରିଛି। ଭାଇସ୍ ଚେୟାରମ୍ୟାନ୍ ଭାବରେ ମନ୍ତ୍ରୀ କ'ଣ ହୁଏ, ମନ୍ତ୍ରୀର ବିଭାଗ କେତେ ଅଛି, ନିଶ୍ଚିତ ଭାବରେ ପାଠ ପଢ଼ୁଥିଲି। ପାଠ ପଢ଼ୁଥିଲି କେବଳ ମୋତେ ଲାଗୁଛି କି ପରୀକ୍ଷାରେ ପାସ୍ କରିବା ପାଇଁ, କିନ୍ତୁ ପଲିଟିକାଲ ଲାଇଫରେ କ'ଣ କ'ଣ କରିବାକୁ ହୁଏ, ମନ୍ତ୍ରୀ ହେଲେ କ'ଣ କ'ଣ କରିବାକୁ ହୁଏ, ମନ୍ତ୍ରୀକୁ ଆମେ ଦୂରରୁ ଦେଖୁଥିଲୁ, ମନ୍ତ୍ରୀର କାର୍ଯ୍ୟକଳାପକୁ ଠିକ ଭାବରେ ଆମେ ଜାଣିପାରୁନଥିଲୁ। ମୋତେ ଆପଣମାନଙ୍କ ସହଯୋଗରେ, ସେଇ ମହାନ ବ୍ୟକ୍ତିତ୍ୱମାନଙ୍କ ସହଯୋଗରେ ମୋତେ ମନ୍ତ୍ରୀ କରାଗଲା। ମନ୍ତ୍ରୀ ଭାବରେ ମୁଁ କ'ଣ କରିଛି ନ କରିଛି, ଆଜି ବି ନବୀନ ବାବୁ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯେଉଁମାନେ ମନ୍ତ୍ରୀ କରିଥିଲେ ବହୁତ ଲୋକ ନାହାନ୍ତି। ଭାବରେ ମୁଁ ମୋ ପ୍ରାଣପଣେ ଯେତିକି କରିବା ପାଇଁ ମୁଁ ଚେଷ୍ଟା କଲି। ପରବର୍ତ୍ତୀ ସମୟରେ ଆପଣମାନେ ବିଧାୟକ କଲେ। ବିଧାୟକ ଭାବରେ ମୁଁ ଯତ୍କିଞ୍ଚିତ ଏ ମାଟିର, ଏ ପବିତ୍ର ମାଟିର ସେବା କରିବା ପାଇଁ ଚେଷ୍ଟା କରିଥିଲି। ମୁଁ କେବଳ ବିଧାୟକ ଭାବରେ ନୁହେଁ, ଜଣେ ମା ଭାବରେ, ଜଣେ ଭଉଣୀ ଭାବରେ, ଜଣେ ଝିଅ ଭାବରେ, ବ୍ୟକ୍ତିଗତ ସମ୍ପର୍କ ମୋର ହିସାବରେ ମୁଁ ସମସ୍ତଙ୍କ ପାଖରେ ଆବାଳ ବୃଦ୍ଧ ବନିତା। ମୁଁ ପିଲା ପାଖରେ ଛୋଟ ପିଲା ପାଖରେ ଛୋଟ ପିଲା ଥିଲି, ସିନିୟର ସିଟିଜେନ ପାଖରେ ସିନିୟର ସିଟିଜେନ ହୋଇ ମୁଁ ସମସ୍ତଙ୍କୁ ଜାତି, ବର୍ଣ୍ଣ, ବର୍ଗ, ଧର୍ମ, ଦଳ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କଲି ଗୋଟେ ମଣିଷ ଭାବରେ। ମୁଁ କେତେ ଏ ମାଟି ପାଇଁ କରିଛି ନ କରିଛି, ମୁଁ କହିବି ମୋର ବୋଧେ ସେଇଥିପାଇଁ ଏତିକି ଭଲ ଭଲ କାମ ଛାଡ଼ି ମୁଁ ଏ ରାଇରଙ୍ଗପୁର ମାଟିକୁ ଆସିଛି। ମୋତେ ଲାଗେ, ମୁଁ ଭାବେ ଏ ମାଟିର ମୁଁ ବୋଧେ ଯଦି ଆମେ ପରଜନ୍ମ ଏବଂ ପୂର୍ବଜନ୍ମକୁ ଆମେ ବିଶ୍ୱାସ କରୁ, ତାହେଲେ ମୁଁ ବୋଧେ ପୂର୍ବଜନ୍ମରେ କିଛି ଋଣୀ ଥିଲି, ସେ ଋଣ ଶୁଝିବା ପାଇଁ କିଛି ପ୍ରଚେଷ୍ଟା ମୁଁ କରୁଛି। କେତେ ମୁଁ ସୁଝେଇ ପାରିଛି ନ କରିଛି, ମୁଁ ଯେ ଲାଗୁଛି କି ମୁଁ ଆହୁରି ବି ଋଣୀ ହେଇଯାଉଛି। କେନ୍ଦ୍ର ସରକାରର ଡାକରାରେ ମୁଁ ବହୁତ ବାର, ମୋତେ ଜଣେ କହିଲା, ଆପଣ କ'ଣ ସବୁବେଳେ ଭଲ କାମ କରୁଛନ୍ତି? ଆପଣଙ୍କ ଜୀବନରେ କ'ଣ କଣ୍ଟକ ନାହିଁ? ଆପଣଙ୍କର ଜୀବନରେ କ'ଣ ବନ୍ଧୁରତା ନାହିଁ? କିଛି ଉଠପଡ଼ ଅଛି, ବହୁତ ଅଛି। ଏ ଖୟା ଫୟା ଜିନ୍ଦଗିରେ ବହୁତ କିଛି ଆପଣମାନେ ମୋତେ ଜାଣିଛନ୍ତି।